ନମସ୍କାର, ମୁଁ ହିମାଂଶୁ। ଆପଣଙ୍କୁ ଆଜି ମୁଁ ବୁଲାଇ ନେଉଛି ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାସ୍ଥିତ ପ୍ରସିଦ୍ଧ ପେନା ଅହୋବିଲମଠାରେ 1500 ଶତାବ୍ଦୀରୁ ପୂଜା ପାଉଥିବା ପ୍ରଭୁ ଲକ୍ଷ୍ମୀ ନରସିଂହଙ୍କ ପୀଠସ୍ଥଳୀ। ଏହା ନନ୍ଦିଆଲ ଜିଲ୍ଲାରୁ 200 କିଲୋମିଟର ପୂର୍ବ କିମ୍ବା ଅନନ୍ତପୁର ସହରରୁ ମାତ୍ର 41 କିଲୋମିଟର ପଶ୍ଚିମ ଦିଗରେ ଅବସ୍ଥିତ। ପ୍ରତ୍ୟେକ ଗାଁ କିମ୍ବା ଆନୁମାନିକ 2-3ଟି ଗାଁରୁ ଗୋଟିଏ ପ୍ରଭୁ ନରସିଂହଙ୍କ ମନ୍ଦିର ଦେଖିବାକୁ ମିଳେ। କିନ୍ତୁ ଆନ୍ଧ୍ରପ୍ରଦେଶର ମୁଖ୍ୟତଃ 35 ଗୋଟି ପ୍ରମୁଖ ଲକ୍ଷ୍ମୀ ନରସିଂହଙ୍କ ମନ୍ଦିର ଅଛି, ସେଥିରୁ ଏଇ ମନ୍ଦିରଟି ଗୋଟିଏ। ଏହାର ପାହାଚ ସଂଖ୍ୟା ଦେଖିଲେ 62ଟି ମାତ୍ର। ପାହାଚ ଗୁଡ଼ିକ ଅତି ପୁରାତନ ନ ହୋଇଥିଲେ ମଧ୍ୟ ଏଇ ଦୀର୍ଘ କେଇ ଦଶନ୍ଧିର ତ ନୁହେଁ, ଏହା ଅତି ପୁରୁଣା ମଧ୍ୟ ଲାଗୁଅଛି। ଏଠାରେ ଦେଖିପାରୁଥିବେ କିଛି ବେଞ୍ଚ ପଡ଼ିଛି କିମ୍ବା କିଛି କାର୍ପେଟ୍ ପଡ଼ିଛି। ଆଉ ଏଇ ଯେଉଁ ରଙ୍ଗ ହେଇଛି ଏବେ ପ୍ରାୟତଃ 2 ବର୍ଷ 3 ବର୍ଷର ରଙ୍ଗ। 1500 ଶତାବ୍ଦୀରେ ଯେଉଁ ମନ୍ଦିର ତିଆରି ହୋଇଛି, ଆପଣମାନେ ଦେଖିଲେ ଜାଣିପାରିବେ ଏ ମନ୍ଦିର ବହୁତ କଷଣ ମଧ୍ୟ ସହିଛି। କେତେ ଭଙ୍ଗାରୁଜା, କେତେ ବାଦ ପ୍ରତିବାଦ ସହି ମଧ୍ୟ ଏ ମନ୍ଦିର ତିଷ୍ଠି ଅଛି ଆଜି ପର୍ଯ୍ୟନ୍ତ। ଆଉ ହଁ, ପ୍ରଭୁ ଲକ୍ଷ୍ମୀ ନରସିଂହଙ୍କ ହଜାର ହଜାର ମନ୍ଦିର ମଧ୍ୟରୁ କ୍ଷେତ୍ର 5 ଗୋଟି, ଯାହାକୁ ତେଲୁଗୁରେ ପଞ୍ଚ ନରସିଂହା କ୍ଷେତ୍ର କୁହାଯାଏ। ଚାଲନ୍ତୁ ଆଜି ଆମେ ମନ୍ଦିର ଦର୍ଶନ କରିବା 15 ଶତାବ୍ଦୀର ନିର୍ମିତ ଏ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଦେଖୁଥିବେ ଏହା ପୂର୍ବ ଦ୍ୱାର। ପୂର୍ବ, ପଶ୍ଚିମ ଏବଂ ଉତ୍ତରରେ ତିନୋଟି ଏହିଭଳି ବଡ଼ ବଡ଼ ମୁଖଶାଳା ଅଛି। ଆଉ ପ୍ରତ୍ୟେକ କାରୁକାର୍ଯ୍ୟ ଗୋଟିଏରୁ ଭିନ୍ନ। ଏଠି ଯେଉଁ କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ଏଇ ମୂର୍ତ୍ତି, ପୁରୁଣା ମୂର୍ତ୍ତି କିମ୍ବା ଦେବାଦେବୀଙ୍କ ମୂର୍ତ୍ତି ଯେଉଁ ଅଛି, ତାହା ପଶ୍ଚିମ ଦ୍ୱାର କିମ୍ବା ଉତ୍ତର ଦ୍ୱାରରେ ନାହିଁ। ଆଉ ଦକ୍ଷିଣ ଦ୍ୱାରରେ ମୁଖଶାଳା ହିଁ ନାହିଁ, ତାହା କେବଳ ଗୋଟେ ଛୋଟ ବାଟ କରାଯାଇଅଛି, ଯାହାକୁ ଲୋକ ଯିବା ଆସିବା ପାଇଁ ବ୍ୟବହାର କରନ୍ତି। ଆଉ ଏଇ ମନ୍ଦିରକୁ ଦେଖିଲେ ଲାଗୁଛି ଏହା 1500 ଶତାବ୍ଦୀର ବି ନୁହେଁ, କାହିଁକି ନା ଏହାର ଯେଉଁ ଶୈଳୀ, କଳା ଶୈଳୀ ଯେଉଁ ଅଛି, ତାହା ଏବେ ନୂତନ ଭାବରେ କରାଯାଇଛି। ଆପଣ ଦେଖୁଥିବେ ସିମେଣ୍ଟର ଅନେକ ଭାଗ ଦେଖୁଥିବେ ଯେ ପଥରରୁ ପଥର ଯୋଡ଼ା ହୋଇଛି, ସିମେଣ୍ଟର ବ୍ୟବହାର ମଧ୍ୟ ହୋଇଛି। ଅର୍ଥାତ୍ ଯେପରି ଆମ କୋଣାର୍କକୁ ଭାଙ୍ଗି ଦିଆଯାଇଥିଲା, ହୁଏତ ଏ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା, ଆଉ ଏହା ପରବର୍ତ୍ତୀ ସମୟରେ ପୁନରୁଦ୍ଧାର ହୋଇଅଛି। ତେଣୁ ଅନେକ ମୂର୍ତ୍ତି ଭଙ୍ଗାରୁଜା ଅଛି, କିଛି ମୂର୍ତ୍ତି ତ ଅଧା ଅଧା ମଧ୍ୟ ଅଛି। ଆପଣ ଦେଖୁଥିବେ ବାମ ପାଖର ଯେଉଁ ମୂର୍ତ୍ତି ଅଛି, ଡାହାଣ ପାଖରେ ମୂର୍ତ୍ତିର ସାମଞ୍ଜସ୍ୟ ଟିକେ ଅଲଗା। ବାମ ପଟେ ଏବେ ଡାହାଣ ପଟେ ଦେଖନ୍ତୁ, କିଛି ମୂର୍ତ୍ତି ଅନ୍ତର୍ଧ୍ୟାନ ହୋଇଅଛି। ଆଉ ଏତେ କଳାକୃତି ମଧ୍ୟ ନାହିଁ, ଯେପରି ଲାଗିଛି ନୂଆ ଯେଉଁ କଳାକାରମାନେ ୟାକୁ ତିଆରି କରିଛନ୍ତି, ପୁରୁଣା ହିସାବରେ ଖୋଦିତ କରିବାକୁ ସେମାନେ କୁଣ୍ଠାବୋଧ କରିଥିଲେ କିମ୍ବା ତା ହୋଇପାରେ ନାହିଁ। ଏବେ ପୂର୍ବଦ୍ୱାର ଶେଷ ହେବାକୁ ବସିଛି। କିଛି ଭକ୍ତ ଦ୍ୱାରରେ ଥିବା ଦେବାଦେବୀ କିମ୍ବା ମୂର୍ତ୍ତି ଗୁଡ଼ିକୁ ମଧ୍ୟ ପୂଜା କରିବାକୁ ପଛାଉନାହାନ୍ତି। ଏଠାରେ ମୁଖ୍ୟତଃ ହଳଦୀ, କର୍ପୂର ଏବଂ କିଛି ଚନ୍ଦନର ବ୍ୟବହାର ହୁଏ। ଆଉ ଗୋଟେ ଧଳା ଭସ୍ମ ଅଛି, ତାକୁ ମଧ୍ୟ ବ୍ୟବହାର କରନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ମୁଖ୍ୟ ମନ୍ଦିର। ଚାରୋଟି ଯେଉଁ ମୁଖଶାଳା ଥିଲା, ତା ମଝିଆ ମଝି ତିଆରି ହେଉଛି ଏ ମନ୍ଦିର। ଇଏ ହେଉଛି ପଶ୍ଚିମ ଦ୍ୱାର। ଇଏ ପଶ୍ଚିମ ଦ୍ୱାରକୁ ମୁଁ ପୂର୍ବରୁ ସିଧା ପଶ୍ଚିମକୁ ପଳେଇ ଆସିଥିଲି ଦେଖିବା ଯୋଗୁଁ କିପରି ମନ୍ଦିରର ପୂର୍ବ ଦ୍ୱାରର ଯେଉଁ କଳାକୃତି ଥିଲା, ପଶ୍ଚିମ ଦ୍ୱାର କିପରି ଭିନ୍ନ ଅଛି ତାହା ଆପଣଙ୍କୁ ଦେଖାଇବାକୁ। ଆପଣ ଦେଖୁଥିବେ ପୂର୍ବ ଦ୍ୱାରରେ ଯେଉଁ ମୂର୍ତ୍ତିମାନ ଥିଲା, ଏଠି ମୂର୍ତ୍ତିମାନ ପୁରା ଭିନ୍ନ। କିମ୍ବା ଏମିତି ହୁଏ ପୂର୍ବ ଦ୍ୱାରରେ ଯେଉଁ ମୂର୍ତ୍ତି ଥିଲା କିମ୍ବା କଳାକୃତି ଥିଲା, ପଶ୍ଚିମରେ ବିଲକୁଲ ନାହିଁ, ପୁରା ଶୂନ୍ୟ କହିଲେ ଚଳେ। ଆଉ ଏଇ ପାହାଚ ଦେଖୁଥିବେ, ଏପଟେ ଗୋଟେ ଗାଁ ଅଛି, ପେନା ଅହୋବିଲମ ଗାଁ। ଆଉ ଏ ପାହାଚ ସଂଖ୍ୟା ମଧ୍ୟ ସେଇ 62, ପୂର୍ବରେ ଯେଉଁ 62 ଥିଲା ପଶ୍ଚିମ ଥିଲା। ଆଉ ଦେଖୁଥିବେ ମନ୍ଦିରର ଆଖପାଖରେ ଗୁଡ଼ାଏ ମନ୍ଦିର ମଧ୍ୟ, ଛୋଟ ଛୋଟ କ୍ଷୁଦ୍ର ମନ୍ଦିର ଅଛି।
ଇଏ ହେଉଛି ଉତ୍ତର ମୁଖଶାଳା, ସବୁଠି ରଙ୍ଗ। ଆଉ ସେ ଯେଉଁ ଦେଖିଥିବେ ଗୋଟେ ବିବାହ ମଣ୍ଡପ ମଧ୍ୟ ଅଛି। ମୁଖ୍ୟ ମନ୍ଦିର ଚାରୋଟି ମୁଖଶାଳାର ଠିକ୍ ମଝିରେ ନିର୍ମିତ। ଆଉ ପୂର୍ବ ଦିଗରୁ ବାହାରକୁ ଆସିଲେ ଆପଣମାନେ ଦେଖୁଥିବେ ଯେଉଁ ଆଉ ଏକ ଛୋଟ ମନ୍ଦିର ଅଛି, ଯେଉଁଠି ପ୍ରଭୁ ଶ୍ରୀରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ପ୍ରଭୁ ହନୁମାନଙ୍କର ପୂଜା କରାଯାଏ। ଏକ କ୍ଷୁଦ୍ର ମନ୍ଦିର। ଏଠାରେ ଶନିବାର, ମଙ୍ଗଳବାର ଟିକେ ଅଧିକ ଭିଡ଼ ଲାଗେ। ଆଉ ମୁଖ୍ୟତଃ ଖରାବେଳେ ଏଠି ପୂଜା ହୁଏ ନାହିଁ, ସକାଳେ ଏବଂ ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନା ହୁଏ। ପ୍ରଭୁଙ୍କ ମୂର୍ତ୍ତି ଦେଖନ୍ତୁ କିଭଳି ଚକମକ କରୁଅଛି। ଆଉ ଏ ମନ୍ଦିର କେବଳ ଧଳା ରଙ୍ଗରେ ବିଦିତ, ଚୂନ ମରା ହୋଇଯାଇଛି। ଆଉ ଏଇ ଯେଉଁ ମୂର୍ତ୍ତି, ଏ ପ୍ରାୟତଃ 5-10 ବର୍ଷ ପୂର୍ବରୁ ତିଆରି। କିଛି ପାଖ ଲୋକଙ୍କୁ ପଚାରି ବୁଝିଲି, ସେମାନେ ମଧ୍ୟ ଏ ବିଷୟରେ କହିବାକୁ ସଠିକ୍ ପ୍ରମାଣ ଦେଲେ ନାହିଁ। ଆଉ ମନ୍ଦିର ଯେଉଁ ପ୍ରଶାସନ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବାକୁ ମୁଁ ଚେଷ୍ଟା କଲି, କିନ୍ତୁ ଯେହେତୁ ଭାଷାଗତ ସମସ୍ୟା ଥିବାରୁ ହୋଇପାରିଲାନି। ଆଉ ଏଇ ଯେଉଁ ପଥର ଗୁଡ଼ିକ ଦେଖୁଛନ୍ତି, ଏଠାର ଲୋକଙ୍କର ବିଶ୍ୱାସ ଯେପରି ଗୋଟିଏ କୌଣସି ଦେବାଦେବୀଙ୍କ ସ୍ଥାନରେ ଗୋଟିଏ ଉପରେ ଗୋଟିଏ ପଥର, ଯେପରି 4-5ଟା କିମ୍ବା 10ଟି ପଥର ଆପଣ ସଜାଡ଼ି ରଖିଲେ, ଯଦି ଆପଣଙ୍କ ଘରର କୌଣସି ସମସ୍ୟା ଥାଏ କିମ୍ବା ଘର ହୋଇପାରୁନଥାଏ, ବିବାହ ସମ୍ବନ୍ଧୀୟ ସବୁକିଛି ସମାଧାନ ଭଗବାନ କରିଦିଅନ୍ତି, ତା ହେଇଯାଏ। ଆଉ ଦେଖନ୍ତୁ, କିଛି ଉଦ୍ଧତ ମଣିଷ କେତେ ଗୁଡ଼ିଏ ଲେଖା ଲେଖିଛନ୍ତି। ଏକ ସୁନ୍ଦର ମୂର୍ତ୍ତିକୁ କିଭଳି କଦର୍ଯ୍ୟ କରିଛନ୍ତି ତାହାର ପ୍ରମାଣ ଆପଣ ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ମୂର୍ତ୍ତି ହେଇଛି, ତାକୁ ଏମାନେ କଦର୍ଯ୍ୟ କରିବାକୁ ପଛାଉନାହାନ୍ତି। କେବଳ ଏ ଗୋଟିଏ ସ୍ଥାନ ନୁହଁ, ପ୍ରାୟତଃ ପ୍ରତ୍ୟେକ ସ୍ଥାନରେ ଏହିପରି ଘଟୁଛି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ ଦେଖିପାରୁଥିବେ ଏଇ ଯେଉଁ ରଥଟି ଅଛି, ଏ ରଥଟି ମଧ୍ୟ ସେଇ 1500 ଶତାବ୍ଦୀରୁ ତିଆରି ହୋଇଛି। କଳା କାରୁକାର୍ଯ୍ୟରେ ଭରପୁର ଅଛି। ଏ ରଥଟି ବହୁତ ପୁରାତନ, କେବଳ ତା'ର ଚକ କେତୋଟି ବଦଳିଛି ଏଇ କିଛି ଶତାବ୍ଦୀ ମଧ୍ୟରେ। ଆଉ ଏ ମନ୍ଦିରକୁ ତିଆରି ହେଇଛି ବିଜୟନଗର ସାମ୍ରାଜ୍ୟ ବେଳର। ପ୍ରସ୍ତର ଖୋଦିତ ଶିଳାଲେଖାରୁ ଅନୁମାନ ମନ୍ଦିରଟି ପ୍ରଥମ ବୁକ୍କାରାୟଙ୍କ ସମୟରେ। ବୁକ୍କାରାୟ ପ୍ରଥମଙ୍କ ଶାସନ କାଳ 1356ରୁ 1377 ପର୍ଯ୍ୟନ୍ତ ରହିଥିଲା। ବୁକ୍କାରାୟ ଯେତେବେଳେ ରାଜା ନଥିଲେ, ତାଙ୍କ ପୂର୍ବରୁ ବିଜୟନଗର ସାମ୍ରାଜ୍ୟ ତିଆରି ହୋଇଯାଇଥିଲା। ପ୍ରଥମେ ଥିଲେ ହରିହର। ହରିହର ପ୍ରଥମ, ଯିଏକି 1336ରୁ 1356 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ହେଉଥିଲେ ପ୍ରକୃତରେ ବିଜୟନଗର ସାମ୍ରାଜ୍ୟର ଅଧିଷ୍ଠାତା। ଆଉ ସେ ଯେଉଁ ଆପଣମାନଙ୍କୁ ଜଣେଇଥିଲି କି ମନ୍ଦିରର ଆଖପାଖରେ ଅନେକ ଗୁଡ଼ିଏ ମନ୍ଦିର ଅଛି ଚାରିପଟେ, ଇଏ ହେଉଛି ଗୋଟିଏ ମନ୍ଦିର। ଏଠି ପ୍ରଭୁ ଶିବଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ଏଇ ବାମ ପଟେ ଦେଖିବେ, ଏଇ ଯେଉଁ ମନ୍ଦିରରେ ରହିବା ପାଇଁ ଯେଉଁ ଯୋଗୀ, ସାଧୁ କିମ୍ବା ବାହାରୁ ପର୍ଯ୍ୟଟକମାନେ ଆସନ୍ତି, ଏଠି ସବୁ ବିଶ୍ରାମ ନିଅନ୍ତି। ଖାଇବା ତିଆରି କରିବା ପାଇଁ କିମ୍ବା ସେମାନଙ୍କ ଭୋଜନ ପାଇଁ ବ୍ୟବସ୍ଥା ମଧ୍ୟ ଏଇଠି ହୁଏ। ଆଉ ପ୍ରତ୍ୟେକ ମନ୍ଦିର ସାମ୍ନାରେ ଏପରି ସ୍ତମ୍ଭ, ଯେପରି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ ଆଉ ଗରୁଡ଼ ସ୍ତମ୍ଭ ଅଛି, ଏଠି ପ୍ରତ୍ୟେକ ମନ୍ଦିର ସାମ୍ନାରେ ସେଭଳି ସ୍ତମ୍ଭ ଥାଏ। ଆଉ ଆପଣ ଦେଖିପାରୁଥିବେ ଏଇ ଯେଉଁ ପୋଖରୀ, ଏ ପୋଖରୀଟି ମଧ୍ୟ ବହୁତ ପୁରାତନ, ଆଉ ଇଏ ଏବେ ବ୍ୟବହାର ଯୋଗ୍ୟ ନୁହେଁ। ପ୍ରଶାସନ ମଧ୍ୟ ଏଥିପ୍ରତି ଚୁପ୍ ରହିଯାଇଛି, କୌଣସି ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ହେଉନାହିଁ। କେବଳ ପୋଖରୀ ନୁହେଁ, ଆଖପାଖରେ ଆପଣ ଦେଖୁଥିବେ ଯେଉଁ ସବୁ ସ୍ତମ୍ଭ ଗୁଡ଼ିକ ଲାଗିଛି, ଛୋଟ ଛୋଟ ଘର ତିଆରି ହେଇଛି, ଯେପରି ବାହାରୁ କୌଣସି ଲୋକ ଆସି ରହିବେ କିମ୍ବା କୌଣସି ବାର୍ଷିକ ପୂଜାର୍ଚ୍ଚନା ମାନଙ୍କରେ ଭାଗ ନେବାକୁ ଚାହିଁ ଲୋକମାନେ ଆସି ରହିବେ 2-4 ଦିନ 5 ଦିନ ପାଇଁ, ସେମାନଙ୍କ ପାଇଁ ଯେଉଁ ଜାଗା ତିଆରି ହେଇଥିଲା ସେସବୁ ଏବେ ବିପର୍ଯ୍ୟୟ ଅବସ୍ଥାରେ। କେବଳ କିଛି ଘର ଅଛି ଯେ ପୁନରୁଦ୍ଧାର ହୋଇଛି, କିମ୍ବା କିଛି ଘର 4-5ଟି ଘର ତିଆରି ହୋଇଛି ପ୍ରଶାସନ ଦ୍ୱାରା। କିନ୍ତୁ ଅନେକ ଗୁଡ଼ିଏ ଘର, ପ୍ରାୟତଃ 20ରୁ 25ଟି ଘର, ଅର୍ଥାତ୍ ବଖରା ଯଦି ଆମେ ଗଣିବା ତେବେ 100 ବଖରାରୁ ଅଧିକ ହେବ ବଖରା ଖରାପ ହୋଇପଡ଼ିଛି। ମନ୍ଦିରର ଚାରିପଟେ କେବଳ ପୂର୍ବ ଉତ୍ତର ଦିଗରେ ନାହିଁ, ବାକି ପୂର୍ବ, ଦକ୍ଷିଣ ଆଉ ପଶ୍ଚିମ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ପ୍ରାୟତଃ ଏଇ ଘର ଦେଖିବାକୁ ମିଳେ, ଛୋଟ ଛୋଟ ଘର। ଏହି ମନ୍ଦିରରେ ଏକ ଅଲୌକିକତା ଦେଖିବାକୁ ମିଳେ। ଲୋକକଥା ଅନୁସାରେ ଭିତର ମନ୍ଦିରଟି ପ୍ରଭୁ ଶ୍ରୀ ଲକ୍ଷ୍ମୀ ନରସିଂହଙ୍କ ପାଦ ଚିହ୍ନ ଅନୁସାରେ ତିଆରି ହୋଇଛି। ପୁରାଣ ଅନୁସାରେ ପ୍ରଭୁ ନରସିଂହଙ୍କ ପାଦ 5 ଫୁଟ 3 ଇଞ୍ଚ ଥିଲା ବୋଲି କୁହାଯାଏ। ଏହି ମନ୍ଦିର ପ୍ରାଙ୍ଗଣରେ ଥିବା ବିବାହ ମଣ୍ଡପରେ ଅନେକ ବିବାହ ମଧ୍ୟ ସମ୍ପନ୍ନ ହୁଏ। ଏଠାରେ ବିବାହ କରୁଥିବା ଦମ୍ପତି ସୁଖରେ ରୁହନ୍ତି ବୋଲି ଲୋକକଥା କହିଅଛି। ଆପଣ ଦେଖିପାରୁଥିବେ ଏଇଟା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ପଟେ ଗୋଟେ ଛୋଟ ବଜାର ଏବେ ଖୋଲିଯାଇଛି। ଏଠି ମଧ୍ୟ ଏକ ମନ୍ଦିର। ଏଇ ବଜାର ମାନଙ୍କରେ ଆପଣ ଦେଖୁଥିବେ ଆଜିକାଲି ବଜାର ତା ମାଟି ପିତ୍ତଳ ଜିନିଷ ମିଳୁନି, ଖାଲି ଯାହା ପ୍ଲାଷ୍ଟିକ୍। ବା ଆପଣ ମନ୍ଦିର ଦେଖିଲେ, କେବେ ସମୟ ଯଦି ଆପଣଙ୍କୁ ମିଳୁଛି ବାଙ୍ଗାଲୋରରୁ ଏପଟେ ଆସିବାକୁ ଅନନ୍ତପୁର, ତେବେ ଆପଣ ନିଶ୍ଚୟ ଆସନ୍ତୁ। ମୁଁ ମଧ୍ୟ ଏପଟେ ଆସିକି ବୁଲି ଯାଇଥିଲି, ସମୟ ନ ପାଇବାରୁ ଏକୁଟିଆ ଆସିଥିଲି, ଆଉ ସେଇଥିପାଇଁ ଜଣେ ଭାଇଙ୍କୁ ଅନୁରୋଧ କରି ନିଜର ଟିକେ ଭିଡ଼ିଓ ବନେଇଦେଲି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜାଗା ମନ୍ଦିର ତୀର୍ଥସ୍ଥାନକୁ ପରିଷ୍କାର ରଖନ୍ତୁ, ପରିଚ୍ଛନ୍ନ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।